ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସାରା ଦେଶ ସହିତ ବିଭିନ୍ନ ସ୍ଥାନରେ ସେବା ଓ ସମର୍ପଣ ଭାବେ ଉକ୍ତ ଦିବସକୁ ପାଳନ କରାଯାଇଥିଲା। ଗଛ ଲଗାଇ କାର୍ଯ୍ୟକ୍ରମ ମାନବଜାତି ପାଇଁ ଏକ ସ୍ପଷ୍ଟ ସନ୍ଦେଶ, ପ୍ରକୃତିକୁ ସୁରକ୍ଷା କର, ଭବିଷ୍ୟତକୁ ସୁରକ୍ଷିତ ରଖ। ବିଶ୍ୱବ୍ୟାପୀ ପରିବର୍ତ୍ତିତ ଜଳବାୟୁ ପରିବର୍ତ୍ତନକୁ ଭିତ୍ତି କରି ବଢ଼ୁଥିବା ଉଷ୍ମତା, ଭୂତଳ ଜଳର ଅଭାବ ଓ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ନିମନ୍ତେ ଏଭଳି ପ୍ରୟାସ କରିଛନ୍ତି। ମା ପାଇଁ ଗଛଟିଏ ଚେତନାରେ ପ୍ରକୃତିକୁ ସବୁଜ ସୁନ୍ଦର ଭାବେ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ, ତାକୁ ସାକାର କରିବା ନିମନ୍ତେ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଜାରି ରହିଛି। କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀ, ଛାତ୍ରଛାତ୍ରୀ ଓ ସମାଜସେବୀମାନେ ସକ୍ରିୟ ଭାଗିଦାରୀ ଦେଖାଇଛନ୍ତି। ଏହି ସନ୍ଦେଶ ହେଉଛି ଗଛ ହେଉଛି ଜୀବନ, ତାହାକୁ ସୁରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ। ଏହି ପରିପ୍ରେକ୍ଷୀରେ ଗଣିଆ ମଣ୍ଡଳରେ ସକାଳ ସମୟରେ ପ୍ରଭୁ ରଘୁନାଥଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟା ସମୟରେ କେକ୍ କାଟି ବାଣ ଫୁଟାଇ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ସଭାପତି ମହାବୀର ପ୍ରସାଦ ମିଶ୍ର, ସାଂସଦ ପ୍ରତିନିଧି ଶରତ କୁମାର କର, ନୟାଗଡ଼ ଜିଲ୍ଲା ବିଜେପି ସମ୍ପାଦକ ଚନ୍ଦ୍ରଶେଖର ଦାସ, ଗଣିଆ ବିଜେପି ଉପସଭାପତି ଭାଗୀରଥୀ ଗଡ଼ନାୟକ ଓ ବାଉରୀବନ୍ଧୁ ରାଉତ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିଭୂତିଭୂଷଣ ପଣ୍ଡା, ବରିଷ୍ଠ ବିଜେପି ନେତା ସୁବ୍ରଜିତ ପଣ୍ଡା, ସସ୍ମିତା ମିଶ୍ର, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିଜେପି କର୍ମୀ ରଞ୍ଜୁଲତା ପଣ୍ଡାଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସକାଳୁ ଗଣିଆ ରାମ ମନ୍ଦିର ପରିସରରେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫଳବଣ୍ଟନ କରାଯାଇଥିଲା।
ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମବାର୍ଷିକରେ ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ତଥା ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ କର୍ମୀ ଏଠି ତାଙ୍କର ସୁସ୍ଥ ଶରୀର ଏବଂ ଦୀର୍ଘାୟୁ ପାଇଁ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ପ୍ରାର୍ଥନା କଲୁ। ଆଜି ଭାରତ ଦେଶ ଯେଉଁଭଳି ଭାବରେ ବିକଶିତ ହେଉଛି, ବିକଶିତ ଭାରତ ବନାଇବା ପାଇଁ ଯେଉଁ କଷ୍ଟ, ଯେଉଁ ଧୈର୍ଯ୍ୟ, ତାଙ୍କର ଯେଉଁ ଅବଦାନ, ସେମିତି ଭଗବାନ ତାଙ୍କୁ ସେ ଶକ୍ତି ଦେଇଥାନ୍ତୁ। ରାଷ୍ଟ୍ରମାନଙ୍କ ଭିତରେ ଭାରତ ସର୍ବୋପରି ରହୁ। ଆଜି ଆମେ ଭାରତର ଅର୍ଥନୈତିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ଯେଉଁଭଳି ବୃଦ୍ଧି କରୁଛି, ସେଥିପାଇଁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଜୟ ଶ୍ରୀରାମ।
ଆଜି ଦୀପଦାନ ସହିତ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆପଣମାନେ କରିବେ?
ଆଜି ଏଠାରେ ପୂଜା ସରିଲା ପରେ ଆମେ ଏଠୁ ଗଣିଆ ମେଡ଼ିକାଲ ଯିବୁ। ସେଠାରେ ଆଡ଼ମିଟ୍ ଅଛନ୍ତି ଯେଉଁ ରୋଗୀମାନଙ୍କୁ, ତାଙ୍କୁ ଆମେ ଭେଟିବୁ, ତାଙ୍କର ଶରୀର ବିଷୟରେ ଖବର ନେବୁ ତଥା ଫଳ ବଣ୍ଟନ ଏବଂ ବିଭିନ୍ନ ପ୍ରକାର। ଆଜି ଗଣିଆର ବିଭିନ୍ନ ସ୍ଥାନରେ ଆମର ବିଭିନ୍ନ ସ୍କୁଲରେ ଆଜି ଗୋଟିଏ ଗଛ ମା ପାଇଁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବୁ ତଥା ସୁସ୍ଥ ପରିବେଶ ପାଇଁ ଆମେ ସମସ୍ତେ ଗଛ ଲଗାଇବୁ ଏବଂ ଶପଥ ନେବୁ ଭାରତକୁ ଏକ ସୁସ୍ଥ ପରିବେଶ ଗଠନ କରିବାରେ ସମସ୍ତଙ୍କର ଅବଦାନ ରହିବା ପାଇଁ ଶପଥ ନେବୁ।
ଜୟ ଶ୍ରୀରାମ। ଆଜି ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମୋଦିଜୀଙ୍କର 75ତମ ଜନ୍ମଦିବସ। ମୋଦିଜୀ 1950 ମସିହା ସେପ୍ଟେମ୍ବର 17 ତାରିଖରେ ବଡ଼ନଗରଠାରେ ଜନ୍ମଗ୍ରହଣ କରିଥିଲେ। ମୋଦି ହେଉଛନ୍ତି ଭାରତର ଏପରି ଜଣେ ପ୍ରଧାନମନ୍ତ୍ରୀ, ଭାରତକୁ ବିକଶିତ କରିବା କ୍ଷେତ୍ରରେ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସେ ଭିତରୁ ଗୋଟିଏ ହେଉଛି ନୋଟବନ୍ଦୀ, GST, surgical strike ଏବଂ ଭାରତକୁ ବିକଶିତ କରିବା ପାଇଁ ଆର୍ଟିକିଲ୍ 370 ସେ ଧାରାକୁ ସେ ଉଚ୍ଛେଦ କରୁଛନ୍ତି। ସବକା ସାଥ ସବକା ବିକାଶ ତାଙ୍କର ଯେଉଁ ନାରା ଥିଲା, ସେ ନାରାକୁ ନେଇ ଆମର ସମସ୍ତ କର୍ମକର୍ତ୍ତାମାନେ ଆଗେଇ ଚାଲିଛନ୍ତି। ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି ବିକଶିତ ଭାରତବର୍ଷ ଗଠନ କରିବାକୁ, ଯେଉଁ ସମୟ ଧାର୍ଯ୍ୟ କରୁଛନ୍ତି 47, 2047, ତାକୁ ପୂରଣ କରିବା ପାଇଁ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ପ୍ରଭୁ ଶ୍ରୀରାମଙ୍କଠାରେ ନିବେଦନ କରିବି, ପ୍ରଭୁଙ୍କଠାରେ ପ୍ରାର୍ଥନା କରିବି, ତାଙ୍କର ଦୀର୍ଘ ଜୀବନ କାମନା କରିବି। ସେ ସୁସ୍ଥ ହୋଇ ଏଇ ଜନମଙ୍ଗଳ ରାଷ୍ଟ୍ର ଗଢ଼ିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଥିରେ ସେ ଆଗେଇ ଯାଆନ୍ତୁ।
ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।